ନିଆଁ ଲାଗିବା ମୁଖ୍ୟ କାରଣ କ'ଣ ହେଇଥାଇପାରେ?
ନାଇଁ, ସେଟା ଦେଖନ୍ତୁ, ସେଟା ମୁଁ ଜାଣିନି। ମୁଁ ତ ଜଷ୍ଟ ଏବେ ଡ୍ୟୁଟି ଧରିଲି। ମୋର ଯେଉଁ ଆଉଟଗୋଇଂ ଯିଏ କହିଲେ ସିଏ ଯେ ଏଇଟା ଏଇ ଯେଉଁ ୱାଗନଟା, ଏଟା ଡିଫେକ୍ଟିଭ୍ ୱାଗନ ଥିଲା। ସେ କୋଇଲା ଟ୍ରାନ୍ସସିପମେଣ୍ଟ ପାଇଁ ରଖା ହେଇଥିଲା। ତ ସେଇଟା କେମିତି କ'ଣ କୋଇଲାରେ ସାଧାରଣତଃ ସେମିତି ବହୁତ ଦିନ ପର୍ଯ୍ୟନ୍ତ ଫାଇ ଦେଖିବେ ଆପଣ କୋଇଲା ଇଏ ଗୁଡ଼ାକ। ତ ସେଇଟା ସେ ଯାହା ହଉ, କାଲି ଯାହା କ'ଣ ଧୂଆଁ ଦେଖିଛନ୍ତି। ତେଣୁ ସକାଳୁ ଫାୟାର ବ୍ରିଗେଡ଼କୁ ଡାକା ହେଇଛି। ଫାୟାର ବ୍ରିଗେଡ଼ କାମ ମଧ୍ୟ କରିଛନ୍ତି, ଆଉ ଟିକେ କରିବେ, ତାପରେ ସାର୍ ହେଇଯିବ। ଆଉ ସେଇଟା କମ୍ପାନୀ ଆସିଲେ ତାଙ୍କୁ ସେ ଟ୍ରାନ୍ସସିପମେଣ୍ଟ କରାଯିବ ତ ଆଉ ଗୋଟେ ନୂଆ ୱାଗନକୁ। ତେଣୁ ସେ କାମ ଅଣ୍ଡର ପ୍ରୋସେସିଂ, ଅଧା କରିଛନ୍ତି, ଅଧା ଅଛି, ତାଙ୍କର ଲେବର ପାଉନାହାନ୍ତି କ'ଣ, ସେଥିପାଇଁ ରଖା ହେଇଥିଲା।
ଗତକାଲି କିଛି ଲାଗିଥିଲା କି?
ସେଇଟା ବିଷୟ ମୁଁ କହିପାରିବିନି, କାରଣ ମୁଁ ତ ଏବେ ଜଷ୍ଟ ଡ୍ୟୁଟି ଧରିଲି ନା। ସେ ତାଙ୍କର ମୁଁ ଯାହା ଜାଣିଲି ଯେ ସେଇଟା ତାଙ୍କର ସେ ଯିଏ ଥିଲେ ସିଏ ଫାୟାର ଗାଡ଼ିକୁ ସକାଳୁ ଡାକିଛନ୍ତି। ସାର୍ ଫାୟାର ଗାଡ଼ି ସେ ଅଛି, ଏବେ କାମ ହେବ।
ଏବେ ସାର୍ କିଛି ବିପଦ ଅଛି କି?
ଏବେ ଫାୟାର ଗାଡ଼ି ଅଛି, ବିପଦ କ'ଣ? ଏବେ ଫାୟାର ଗାଡ଼ି ବସିଛନ୍ତି, ଖାଲି ଜଷ୍ଟ ପାୱାର ବ୍ଲକ୍ ନେଲେ କାମ କରିବେ।
ଏଇ ଦୁଇଟା ବଗିରେ ଥିଲା ନା ଆଉ?
ଏଇଠି ଦୁଇଟା ବଗି ହେଇଥିଲା।